ବକ୍ରତୁଣ୍ଡାୟ ବିଦ୍ମହେ ପାର୍ବତୀପୁତ୍ରାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନଃ ପ୍ରଚୋଦୟାତ୍। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନନଃ କର୍ତ୍ତବ୍ୟं ପଞ୍ଚଦେବଂ ନମସ୍ତୁତେ। ମନ୍ମଥୋ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସୁଧୀ ଦର୍ଶକ ସମାଜ, ଆଜି ଆପଣଙ୍କର ଏସିଆ ଟିଭି ମାଧ୍ୟମରେ ଅମର ବଚନକୁ ସ୍ୱାଗତ। ମୁଁ ଅଶ୍ୱିନ କୁମାର ଆଚାର୍ଯ୍ୟ। ଆଜି ଆପଣମାନଙ୍କର କାର୍ଯ୍ୟକ୍ରମରେ କଳିଯୁଗର ପ୍ରାରମ୍ଭ ସମୟ, କଳିଯୁଗ କିପରି ଭାବରେ ଚାଲିବ ଏ କଥା ଆପଣଙ୍କର ଶାସ୍ତ୍ରବିତ୍ ମାନେ, ପଣ୍ଡିତ ମାନେ, ପୂର୍ବ ପୁରୁଷ ପଣ୍ଡିତ ମାନେ ଲେଖି ଯାଇଥିବା କଥାକୁ ଆଲୋଚନା କରିବା। ଆପଣଙ୍କର ଏ କଳିଯୁଗ ପ୍ରଥମତଃ ପ୍ରାରମ୍ଭ ସମୟକୁ ଦେଖିବା। ଗୋଟିଏ ପଦ ଶ୍ଲୋକ ଲେଖିଲେ ପଣ୍ଡିତ ମା, କହିଲେ ଧର୍ମ ସଂକୁଚିତ ତପ ବିରହିତ ସତ୍ୟଞ୍ଚ ଦୂରଙ୍ଗତ ଲୋକ ଧର୍ମାହତ ଦ୍ୱିଜାଶ୍ଚ ଲୋଭିତା ନାରୀ ଓଷା ମାନବା। ଏ କଳିଯୁଗରେ ଲୋକମାନେ କଣ ହେବେ, କଣ କରିବେ, ଏ କଥାକୁ ସୂଚେଇ ଦେବା ପାଇଁ ଆଜି ପଣ୍ଡିତ ମାନେ ସୁନ୍ଦର ଭାବରେ ଲେଖିଦେଲେ ଏପରି ଭାବରେ କଳିଯୁଗ ଚାଲିବ। ଧର୍ମ ସଂକୁଚିତ, ଧର୍ମଟା ସଂକୁଚିତ ହେଇଯିବ। ଧର୍ମ କିପରି ସଂକୁଚିତ ହବ? ଆପଣମାନଙ୍କର ମଧୁସୂଦନ, କବି ମଧୁସୂଦନ ରାଓ ସୁନ୍ଦର ଭାବରେ ପଦଟିଏ ଲେଖିଲେ, କହିଲେ ଧର୍ମ ସଙ୍ଗେ ଅଧର୍ମର ନୋହିଲେ ବିବାଦ, ନୋହିଲେ ବିବାଦ, ଧନ ନୋହିଲେ ବିବାଦ, କିପରି ହୋଇବ ଧର୍ମର ଶିରଚ୍ଛେଦ। ଏ ଯୁଗରେ, ଏ କଳି ଯୁଗରେ ଧର୍ମ ସହିତ ଅଧର୍ମର ବିବାଦ ସୃଷ୍ଟି ହେବ। ଧର୍ମ କାହାକୁ କହିବା? ଧର୍ମ ଯଂ ଧାରୟତି ସଃ ଧର୍ମ, ଯେ ଧରିଛି ଆମକୁ, ଧରିଛି କିଏ ନା ଆମକୁ ଧର୍ମ ଧରିଛି। ଆମେ ଧର୍ମ ଅର୍ଥ ବୁଝିବା କଣ? ଧର୍ମର ଅର୍ଥ କଣ? ଧର୍ମ ହେଉଛି ଗୋଟିଏ ସଂଜ୍ଞା, ଯାହାକୁ ଯଦି ଆମେ ଆଲୋଚନା କରିବା, ଶାସ୍ତ୍ରଗତ ଆଲୋଚନା କରିବା, ତାହେଲେ ପାଞ୍ଚ ମହାଭୂତରେ ସୃଷ୍ଟି ହୋଇଥିବା ଶରୀର ହେଉଛି ଧର୍ମ। ଚିନ୍ତା କରନ୍ତୁ, ପାଞ୍ଚ ମହାଭୂତ କଣ? ପ୍ରାର୍ଥନାରେ ଗୋଟିଏ ପଦ ଗୀତ ସମସ୍ତେ ପ୍ରାର୍ଥନା ଗାଆନ୍ତି, ଗାଉଥିଲେ କଣ ନା ପଞ୍ଚ ମହାଭୂତେ ଗଢିଛ ଜୀବନେ କେତେ କୌଶଳ କରି। ଆଜ୍ଞା, ପାଞ୍ଚ ମହାଭୂତରେ ଏ ଶରୀରଟା ସୃଷ୍ଟି ହୋଇଛି। ଏ ପାଞ୍ଚ ମହାଭୂତ ଆସିଲା କେଉଁଠାରୁ? ଆପଣମାନଙ୍କ ନିକଟରେ ସାଧାରଣ ସମୀକ୍ଷା କରିବି। ଦେଖନ୍ତୁ, ଆପ, ତେଜ, ବାୟୁ, ପୃଥ୍ୱୀ, ଆକାଶ, ଏ ହେଉଛି ପାଞ୍ଚ ମହାଭୂତ, ଯାହାକୁ କରମଳା ମହନ୍ତ ଅଭିରାମ ପରମହଂସ ସୁନ୍ଦର ଭାବରେ ଲେଖିଦେଲେ। କହିଲେ, ଆପ, ତେଜ, ବାୟୁ, ପୃଥ୍ୱୀ, ଆକାଶ, ପଞ୍ଚ ମହାଭୂତେ ଶରୀର ପ୍ରକାଶ। ଆଜ୍ଞା, ପାଞ୍ଚ ମହାଭୂତରେ ଏ ଶରୀରଟା ପ୍ରକାଶ ହୋଇଛି, ଏ ଶରୀରଟା ସୃଷ୍ଟି ହୋଇଛି ପାଞ୍ଚ ମହାଭୂତ। ଏ ପାଞ୍ଚ ମହାଭୂତ ଆସିଲା କେଉଁଠାରୁ? ଆପଣଙ୍କର ଶରୀର ତତ୍ତ୍ୱ ବିଜ୍ଞାନୀ ମାନେ ଗୋଟିଏ ଗୋଟିଏ ପଦ ସୁନ୍ଦର ଭାବରେ ଆପଣଙ୍କ ଆଗରେ ଲେଖି ଲେଖି ଚାଲିବେ। ପ୍ରଥମତଃ ଗୋଟିଏ ଶାସ୍ତ୍ରକୁ ଯିବା, ଯାହା ଆମର ସନାତନ ସଂସ୍କୃତିର ଦିବ୍ୟ ଦ୍ରଷ୍ଟା ଶାସ୍ତ୍ର ବୋଲି କୁହାଯାଏ, ଯାହାକୁ ଆମେ କହିବା ଆଲୋକ। ଆଲୋକ ହେଉଛି ସେ ଶାସ୍ତ୍ର ଯାହାର ନାମ ହେଉଛି ପରମ ଶାସ୍ତ୍ର ଭାଗବତ। ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର, ପରମ ଶାସ୍ତ୍ର ହେଉଛି ଭାଗବତ, ଯେଉଁ ଭାଗବତ ଆମର ଦୈନନ୍ଦିନ ଜୀବନ ଜୀବିକା ଭିତରେ ସଂଶ୍ଳିଷ୍ଟ ହୋଇ ରହିଥାଏ। ଜିଜ୍ଞାସୁମାନେ କହିଲେ, ପଣ୍ଡିତମାନେ କହିଲେ, ପରମ ଅର୍ଥ ହେଲା ପବନ। କାହିଁକି କହିଲେ ନା, ଯେଉଁ ପରମ ବା ଯେଉଁ ପବନ ମାଧ୍ୟମରେ ଏ ଶରୀରଟା ସୃଷ୍ଟି ହୋଇଛି, ଏ ଶରୀରଟା ଆସିଲା କେଉଁଠାରୁ? ଆପଣମାନଙ୍କର ଶାସ୍ତ୍ରାନୁ ସଙ୍ଗତି ହେଉଛି, ଏ ଶରୀରଟା ଆସିଲା କୋଉଠୁ ନା, ଦେଖନ୍ତୁ, ଭାଗବତ କହିଲା, ପିତାମାତାଙ୍କ ସଂଯମ କାଳେ ବିଧି ଯାହା ଲେଖିଲା କପାଳେ। ବାପା ମାଙ୍କର ସଂଯମ ହେତୁ ଏ ଶରୀରଟା ସୃଷ୍ଟି ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟିଏ ଦେବି। ଆମେ ଯାହାକୁ ବାପା ବୋଲି କହୁଛେ, ଆଉ ଗୋଟିଏ କଥା ଆପଣମାନଙ୍କୁ ସୂଚେଇ ଦଉଛି, ଆଜିକାଲିର କଥା। ପିଲାମାନେ ଆଜି ଆଉ ବାପା ବୋଲି ଡାକୁନାହାନ୍ତି, ଡାକୁଛନ୍ତି ଆଜି ଡାଡ। କାହିଁକି ନା ପିଲାମାନେ ଅତ୍ୟାଧୁନିକ ସଭ୍ୟତା ଭିତରକୁ ଚାଲିଗଲେ। ଆଜ୍ଞା, ଡାଡି ଶବ୍ଦର ଯୋଉ ଅମୃତ, ତାଠାରୁ 100 ଗୁଣରେ ବାପା ଶବ୍ଦରେ ଅମୃତ ଭରି ରହିଛି। ଯଦି ଆମେ ସେ ଡାଡି ଶବ୍ଦକୁ ଟିକେ ନିରୀକ୍ଷଣ କରି ଦେଖିବା, ଡେଥ୍ ହେଉଛି ମୃତ, ଡାଡ ଅର୍ଥ ମୃତ ଭଳି। ସେ ଭିତରେ ତତ୍ତ୍ୱ ନାହିଁ, ସେ ଭିତରେ ଅମୃତ ନାହିଁ, ସେ ଭିତରେ ସ୍ନେହ ନାହିଁ, ସେ ଭିତରେ ଜ୍ଞାନ ନାହିଁ, ସେ ଭିତରେ ଜିଜ୍ଞାସା ନାହିଁ, ସେ ଭିତରେ ପ୍ରେମ ନାହିଁ, ସେ ଭିତରେ ସ୍ନେହ ନାହିଁ। ବାପା ଶବ୍ଦରେ ଯେଉଁ ସ୍ନେହ ରହିଛି, ଯେଉଁ ପ୍ରେମ ରହିଛି, ଯେଉଁ ଅମୃତ ରହିଛି, ଯେଉଁ ବାଣୀ ରହିଛି, ସେ ଭିତରେ ଯେଉଁ ଆନନ୍ଦ ରହିଛି, ତା ଭିତରେ ନାହିଁ। କାରଣ ବାପା ଶବ୍ଦ ହେଉଛି ଦୁଇଟି ଅକ୍ଷର, ଯୋଉଥିରେ ଦୁଇଟି ଆକାର ଲାଗିଛି। ବରେ ଆକାର ବା, ପରେ ଆକାର ହେଉଛି ପା। କାହିଁକି ମୁଁ କହୁଛି ନା, ଆପଣଙ୍କୁ କହିଲି ପାଞ୍ଚଟି ତତ୍ତ୍ୱ କଥା: ଆପ, ତେଜ, ବାୟୁ, ପୃଥ୍ୱୀ, ଆକାଶ। ବା ଶବ୍ଦରୁ ଆପଣଙ୍କର ଆସିଲା ବାୟୁ, ପା ଶବ୍ଦରୁ ଆସିଲା ପାଣି। ଦେଖନ୍ତୁ, ଆ ଭିତରେ କେତେ ଅମୂଲ୍ୟ କଥା ରହିଛି, ଆ ଭିତରେ କେତେ ଅମୃତ ରହିଛି, ଏ ଶବ୍ଦରେ କେତେ ସ୍ନେହ ରହିଛି, ଏ ଶବ୍ଦ ଭିତରେ କେତେ ମମତା ରହିଛି। କିନ୍ତୁ ସେଇ ବାପା ଶବ୍ଦକୁ ଛାଡ଼ି ଆମେ ଯଦି ଡାଡ ଶବ୍ଦ କହିବା, ତା ଭିତରେ ଜ୍ଞାନ ନାହିଁ, ତା ଭିତରେ ଅମୃତ ନାହିଁ, ତା ଭିତରେ ଆପଣଙ୍କର ସ୍ନେହ ନାହିଁ। ଦେଖନ୍ତୁ, ବା ଶବ୍ଦ ହେଲା ବାୟୁ, ବାୟୁ ଅର୍ଥ ହେଲା ପବନ। ପା ଶବ୍ଦ ହେଲା ପାଣି, ଯାହାକୁ ଆମେ ଜଳ ବୋଲି କହୁଛେ, ଯାହାକୁ କବିମାନେ କହିଲେ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ଯଦି ନାହିଁ, ଏ ସୃଷ୍ଟିଟା ନାଶ ପଳେଇବ, ଏ ସଂସାର ବିନାଶ ହୋଇଯିବ। ଯଦି ଜଳ ଅଧିକ ହେଇଗଲା, ଆପଣମାନଙ୍କର ଦେଖନ୍ତୁ, ତଳ ଦିନକୁ ମନ ପକେଇ ଦିଅନ୍ତୁ, ଆପଣଙ୍କର ଆସିଥିଲା ଫନି। ଯୋଉ ଫନିରେ ପାଣି ଆସିଗଲା, ଲୋକ ଅତିଷ୍ଠ ହୋଇଗଲେ, ଲୋକ ହାହାକାର ହୋଇଗଲେ। ଜଳ ବହୁଳେ ସୃଷ୍ଟି ନାଶ। ଯଦି ଜଳ ଅଧିକ ହେଇଗଲା, ସୃଷ୍ଟି ମଧ୍ୟ ନାଶ ଚାଲିଯିବ। ତେଣୁ ଏଇ ଯେଉଁ ଶବ୍ଦ, ପା ଶବ୍ଦ ବା ପାଣି ଶବ୍ଦ, ଏ ପାଣିଟା କୋଉଠୁ ଆସିଛି ନା ବାପାଙ୍କ ପାଖରୁ ଆସିଛି, ପିତାଙ୍କ ପାଖରୁ ଆସିଛି। ଆଉ ଗୋଟିଏ ଶବ୍ଦ, ପ୍ରଥମ ଶବ୍ଦ ହେଉଛି ବା ଶବ୍ଦ। ଦେଖନ୍ତୁ, ବା ଶବ୍ଦ ହେଲା ବାୟୁ, ଯାହାର ଆକ୍ଷରିକ ଅର୍ଥ ହେଉଛି ପବନ। ସେ ପବନଟା ଆସିଲା କୋଉଠୁ ନା ବାପାଙ୍କ ପାଖରୁ। ଆପଣ ଦେଖନ୍ତୁ, ସେ ପବନ ଯଦି ଅଧିକ ଆସିଲା, ଆପଣଙ୍କର ସାଇକ୍ଲୋନ ହେଲା, ଫନି ସାଇକ୍ଲୋନ ହେଲା, ହୁଡୁ ହୁଡୁ ହେଲା, ଆପଣଙ୍କର ଅନେକ ପ୍ରକାର ଏର୍ସିମା ବାତ୍ୟା ହେଲା, ପବନ ଆସିଲା, ଏତେ ଜୋର ପବନ ବହିଲା, ଆମେମାନେ ସମସ୍ତେ ଭୟ କରିଗଲେ, ହାହାକାର ଶବ୍ଦ ଡାକିଲୁ। କାହିଁକି ନା ପବନର ମାତ୍ରା ଯେତେବେଳେ ଅଧିକ ହୋଇଯାଏ, ଏ ସମାଜ ଯେପରି ହୁ ହୁ ହୋଇଯାଏ, ହାହାକାର ଶବ୍ଦରେ ଉଛୁଳି ପଡେ, ଠିକ ଏଇ ଶରୀର ଭିତରେ ଯେତେବେଳେ ପବନ ଉର୍ଦ୍ଧ୍ୱମୁଖା ହୋଇଯାଏ, ଏ ଶରୀରଟି ମଧ୍ୟ ହାହାକାର ଶବ୍ଦ ଡାକେ। ଅର୍ଥାତ ଶେଷ ସମୟ ଆସିଯାଏ। ଆପଣଙ୍କର ଚଉତିଶା କହେ, ଜୀବ ପରମ କଲେ ବିଚାର ଚାଲ, ଏ ଘଟୁ ହୋଇଯିବା ବାହାର। ଯେତେବେଳେ ଏ ଶରୀରରେ ଉର୍ଦ୍ଧ୍ୱ ପବନ ଆସେ, ଅଧିକ ପବନ ଆସେ, ସେତେବେଳେ ଜୀବ ଆଉ ପରମ ଏକତ୍ରିତ ହୋଇ ଚିନ୍ତା କରନ୍ତି ଏ ଘଟ ଛାଡ଼ିକି ଅନ୍ୟ ଘଟକୁ ଚାଲିଯିବା ପାଇଁ। ହେ ଶ୍ରୋତା ସମାଜ, ଚିନ୍ତା କରନ୍ତୁ, ଏଇ ଯେଉଁ ବା ଆଉ ପା ଶବ୍ଦ, ଦୁଇଟି ଶବ୍ଦ, ଏ ଶବ୍ଦ ଭିତରେ କେତେ ତତ୍ତ୍ୱ ଅଛି। ଯଦି ଆପଣଙ୍କ ପାଖରେ ବାୟୁ ନାହିଁ, ଯଦି ଗୋଟେ ଶରୀର ଭିତରେ ବାୟୁ ନାହିଁ, ତାହେଲେ ଆମେ ତାକୁ କଣ କହିବା? ମୁର୍ଦା। ପବନ ବିହୀନ, ପବନ ବିହୀନ ଯେଉଁ ଶରୀର, ସେ ହେଉଛି ମୁର୍ଦା। ସାମୂହିକ ସୂଚନାଟିଏ ଆପଣଙ୍କୁ ଦେବି, ମନ ପଡ଼ିଯାଏ ତଳ ଦିନର କଥା। ହନୁମାନଙ୍କୁ ବିବାହ ବନ୍ଧନରେ ବନ୍ଧନ କରିବା ପାଇଁ ହନୁମାନଙ୍କର ପିତା କେଶରୀ ଚିନ୍ତା କଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକିଲେ, ପ୍ରଭୁ ପବନ ଦେବତାଙ୍କୁ ଡାକିଲେ, ସମସ୍ତେ ବସିଛନ୍ତି। ହନୁମାନଙ୍କୁ ଡକାଗଲା, କୁହାଗଲା ତମେ ବିବାହ କରିବ। କିଏ କହିବ ନା ପ୍ରଭୁ ରାମଚନ୍ଦ୍ର କହିବେ। କାରଣ ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସେ ହେଉଛନ୍ତି ରାମଦୂତ ଅତୁଳିତ ବଲଧାମ, ଯେ ଜୀବନରେ ରାମଙ୍କ କଥା ବ୍ୟତୀତ ଅନ୍ୟ କଥା ଜାଣିନାହିଁ, ଯାହାର ଜୀବନ ହେଉଛି ରାମ। ସେ ହନୁମାନଙ୍କୁ ରାମଚନ୍ଦ୍ର କହିଲେ, ହେ ହନୁମାନ, ତମର ପିତା ପବନ କହୁଛନ୍ତି ତମର ବିବାହ କରିବା ପାଇଁ। ହନୁମାନ ହାତ ଯୋଡ଼ିଦେଲା ପ୍ରଭୁଙ୍କ ପାଖରେ, ଆଣ୍ଠୁଟି ପକେଇକି ହାତ ଯୋଡ଼ିଦେଲା, କହିଲା, ହେ ପ୍ରଭୁ, ହେ ପ୍ରଭୁ, ହେ ରଘୁପତି, ହେ ଦଶରଥ ସନ୍ତାନ, ବିବାହ କରିବି ନିଶ୍ଚୟ, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟା କଣ ନା ମୋ ବାପା ଯାହାକୁ ସ୍ପର୍ଶ କରିନଥିବେ, ଯେଉଁ କନ୍ୟାକୁ ମୋ ବାପା ସ୍ପର୍ଶ କରିନଥିବେ, ମୁଁ ତାକୁ ହିଁ ବିବାହ କରିବି। ବୋଲ ଆନନ୍ଦେ କୁମାର। ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ତେଣୁ ହନୁମାନଙ୍କୁ କହିବ କିଏ ନା ପ୍ରଭୁ ରାମଚନ୍ଦ୍ର କହିବେ। ପ୍ରଭୁ ରାମଚନ୍ଦ୍ର କହିଲେ, ହେ ହନୁମାନ, ତମ ପିତାଙ୍କର ଆଦେଶ, ତମେ ବିବାହ ବନ୍ଧନରେ ନିର୍ଲିପ୍ତ ରହିବ। ହାତ ଯୋଡ଼ିଦେଲେ ହନୁମାନ, ଆଣ୍ଠୁ ପକେଇ ସାଷ୍ଟାଙ୍ଗ ପ୍ରଣାମଟିଏ କହି କହିଲେ, ହେ ରଘୁପତି, ହେ ପରମାତ୍ମା, ହେ ମର୍ଯ୍ୟାଦା ପୁରୁଷ, ହେ ରାମ, ହେ ପ୍ରଭୁ, ମୁଁ ବିବାହ କରିବି କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟା କଣ? ଯେ ମୋ ବାପାଙ୍କୁ ସ୍ପର୍ଶ, ମୋ ବାପା ଯାହାଙ୍କୁ ସ୍ପର୍ଶ କରିନଥିବେ, ମୋ ବାପା ଯାହାଙ୍କୁ ସ୍ପର୍ଶ କରିନଥିବେ, ମୁଁ ତାକୁ ହିଁ ବିବାହ କରିବି। ଆଜ୍ଞା, କହିବାର ଉଦ୍ଦେଶ୍ୟ, ବାପା ଯାହାଙ୍କୁ ସ୍ପର୍ଶ କରିଛନ୍ତି ସେ ମୋର ମା। ବାପା ଯାହାଙ୍କୁ ସ୍ପର୍ଶ କରିଛନ୍ତି, ବାପା ଯାହାଙ୍କୁ ଛୁଇଁଛନ୍ତି, ସେ ମୋର ମା। ତେଣୁ ମୁଁ ବିବାହ କରିପାରିବି ନା। ତେଣୁ ବାପା ଯାହାକୁ ଛୁଇଁ ନାହାନ୍ତି, ମୁଁ ତାକୁ ବିବାହ କରିବି। ଦ୍ୱନ୍ଦ୍ୱରେ ପଡ଼ିଗଲେ ରାମଚନ୍ଦ୍ର ପ୍ରଭୁ ରଘୁପତି। କହିଲେ, ହନୁମାନ, କହିବାର ଉଦ୍ଦେଶ୍ୟ ନା ମୋ ବାପା ହେଉଛନ୍ତି ପବନ, ମୋ ବାପା ପବନ ଦେବତା। ମୋ ବାପା ଯଦି ଯାହା ଦେହରେ ନଥିବେ, ଯାହାକୁ ଛୁଇଁ ନଥିବେ, ମୁଁ ତାକୁ ନିଶ୍ଚୟ ଭାବରେ ବିବାହ କରିବି। ଆଶ୍ଚର୍ଯ୍ୟ ହୋଇଗଲେ ପ୍ରଭୁ ରଘୁପତି। କହିଲେ, ଧନ୍ୟ ଧନ୍ୟ ହନୁମାନ, ଧନ୍ୟ ତମର ଜ୍ଞାନ। ଯାହା ପାଖରେ ତମ ବାପା ନାହାନ୍ତି, ଯାହାକୁ ତମ ବାପା ସ୍ପର୍ଶ କରିନାହାନ୍ତି, ସେ ହେଉଛି ନିର୍ଜୀବ, ସେ ହେଉଛି ମୁର୍ଦାର। ତାହେଲେ ବିବାହ କରିବ କାହାକୁ? ଚିନ୍ତା କରନ୍ତୁ ଗୁଣିଜ୍ଞ ସମାଜ। ଏ ଯଦି ପବନ ଶରୀର ଭିତରେ ନାହିଁ, ତାହେଲେ ସେ ହେଉଛି ମୁର୍ଦା। ତେଣୁ ବାପାଙ୍କ ପାଖରୁ ଆସିଲା ଦୁଇଟି ଶବ୍ଦ, ପବନ ଏବଂ ପାଣି, ଯାହାକୁ ଭାଗବତ କହିଲା, ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ। ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆପଣଙ୍କର ଓଡ଼ିଆ ଭାଗବତରେ ଲେଖିଦେଲେ, କହିଲେ ଜଳ ପବନ ଲାଗି ଦେହ। ଏ ଶରୀରଟା କେବଳ ଜଳ ଆଉ ପବନକୁ ସଂଶ୍ଳିଷ୍ଟ ହୋଇଛି। ଯଦି ଜଳ ନାହିଁ ବା ପବନ ନାହିଁ ବା ଦିଟାକୁ ଗୋଟେ କମିଗଲା, ଏ ଶରୀର ହେଇପାରିବ ନାହିଁ, ଏ ଶରୀର ସ୍ଥିର ହେଇପାରିବ ନାହିଁ, ଏ ଶରୀର ରହିପାରିବ ନାହିଁ। ଇଏ ନିଶ୍ଚୟ ଭାବରେ ବିନାଶକୁ ଯିବ, ବିନାଶକୁ ଯିବ, ବିନାଶକୁ ଯିବ। କାରଣ ଜଳ ଆଉ ପବନ ଏ ହେଉଛି ଶରୀରର ମୁଖ୍ୟାଂଶ। ଯେଉଁ ମୁଖ୍ୟାଂଶ ଦେଇଛନ୍ତି କିଏ ନା ବାପା। ବାପା ଯାହାଙ୍କୁ ଚାଣକ୍ୟ ଶ୍ଲୋକରେ, ନୀତି ଶ୍ଲୋକରେ ଗୋଟିଏ ପଦ ସୁନ୍ଦର ଶ୍ଲୋକଟିଏ ଲେଖିଲେ, କହିଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ବାପା ହେଉଛନ୍ତି ଧର୍ମ। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମ ଶ୍ଲୋକର ପ୍ରଥମ ପଦଟି କହିଥିଲି, ଧର୍ମ ସଂକୁଚିତମ୍, ଧର୍ମ ସଂକୁଚିତମ୍। ଅର୍ଥ ଆଜ୍ଞା ଦୁଇ ପ୍ରକାର। ବାପା ହେଉଛନ୍ତି ଧର୍ମ। ହେ ମୋର ଶ୍ରୋତା ସମାଜ, ହେ ମୋର ଯୁବପିଢ଼ି ଭାଇମା, ହେ ମୋର ଯୁବତୀ ପିଢ଼ି, ମୋର ଭଉଣୀ ମା, ଏ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ଏତିକି ନିବେଦନ କରିବି, ଏ ସମାଜଟା ଯେଉଁ ନିମ୍ନଗାମୀ ନିମ୍ନଗାମୀ ହୋଇ ହୋଇ ଚାଲିଛି, ଏ ସମାଜକୁ ଆମେ ମାନେ ଉତ୍ଥାନ କରିବାକୁ ପଡ଼ିବ। ଆମ ସଂସ୍କୃତିକି ଆମେମାନେ ଜାବୁଡ଼ିକି ଧରିବାକୁ ପଡ଼ିବ। ଏ ସମାଜକୁ, ଏ ସଂସ୍କାରକୁ, ଏ ସତ୍ ସନାତନ ଧର୍ମକୁ ଆମେମାନେ ହିଁ ସଜାଗ ଅବସ୍ଥାରେ ରଖିବାକୁ ପଡ଼ିବ। ଏଥିପାଇଁ ଉତ୍ତରଦାୟୀ କିଏ ହେବ ନା ଆପଣମାନେ। ସେଥିପାଇଁ ପ୍ରଚେଷ୍ଟା ଦୂରଦର୍ଶନ ମାଧ୍ୟମରେ ପ୍ରଚେଷ୍ଟା କରାଯାଉଛି। ହେ ଯୁବପିଢ଼ି, ଭାଇମା, ଭଉଣୀମା, ଆପଣମାନେ ଯଦି ଚେଷ୍ଟା କରିବେ, ଏ ସମାଜ ନିଶ୍ଚୟ ଭାବରେ ପରାକାଷ୍ଠାର ଗୋଟିଏ ସମାଜ ରହିବ। ଏ ସମାଜ ନିଶ୍ଚୟ ଭାବରେ ଆଉ ଥରେ ସେଇ ମାର୍ଗକୁ ଚାଲିଯିବ। ଏ ସମାଜ ନିଶ୍ଚୟ ଭାବରେ ସତର ଚିନ୍ତାଧାରା ମଧ୍ୟକୁ ଯିବ। ସତ ହିଁ ମୂଳ ଧର୍ମ ରହିବ, ଧର୍ମ ହିଁ ସ୍ଥାପନ ହବ। ଯାହାକୁ ଭାଗବତରେ ପ୍ରଭୁ କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କୁ ବିନାଶ କରି ଏ ସମାଜରେ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ପ୍ରଭୁଙ୍କର ଆବିର୍ଭାବ ହୋଇଥାଏ। ଆବିର୍ଭାବର କାରଣ ହେଉଛି ଧର୍ମ ସ୍ଥାପନ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରଭୁ ବିଭିନ୍ନ ରୂପରେ ବିଭିନ୍ନ ଅବତାରରେ ଅବତୀର୍ଣ୍ଣ ହୁଅନ୍ତି ଏ ଧରା ପୃଷ୍ଠରେ। ଆମେ ପାଶ୍ଚାତ୍ୟ ସଭ୍ୟତାକୁ ତ୍ୟାଗ କରିଦେଇ ଆମର ସ୍ୱ ସଭ୍ୟତାକୁ ଯଦି ଆମେ ଧରିବା, ଆମ ସ୍ୱ ସଭ୍ୟତାର କିଛି ଗୁଣକୁ ଆମେ ଯଦି ଗ୍ରହଣ କରିବା, ଆମ ଶରୀର ଭିତରକୁ ନବା, ନିଶ୍ଚୟ ଭାବେ ଆମେ ସୁମାର୍ଗର ମାର୍ଗୀ ହେବା। ଯାହା ବି ହେଉ, ଆଜି ମୋର ଯେଉଁ ପ୍ରବଚନର ମୁଖ୍ୟାଂଶ ଶ୍ଲୋକଟି ଗାଇଥିଲି, ପ୍ରଥମ ପାଦଟି ଥିଲା ଦୁଇଟି ଅକ୍ଷର ଧର୍ମ। ଏ ଧର୍ମ ଠାରୁ ଆପଣଙ୍କୁ ନେଇଯାଇଛି ଯେଉଁ ପଞ୍ଚ ମହାଭୂତ ତତ୍ତ୍ୱ ଭିତରକୁ, ମହାଭୂତ ଭିତରକୁ। ସେଇଠି ଯୋଡ଼ିଏ ମହାଭୂତ ଆପଣଙ୍କର ଆସିଛି। ଗୋଟିଏ ମହାଭୂତ ହେଉଛି ବାପା ବା, ଆଉ ଗୋଟିଏ ମହାଭୂତ ହେଉଛି ପା। ଗୋଟିଏ ହେଲା ବାୟୁ, ଆଉ ଗୋଟିଏ ହେଲା ପାଣି। ତେଣୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ମା ଶବ୍ଦକୁ ଆଲୋଚନା କରିବା ଏବଂ ଏ ଧର୍ମ କ'ଣ ଆମେ ଜାଣିବା। ଆମେ ନିଶ୍ଚୟ ଭାବରେ ଏ ଧର୍ମକୁ ସ୍ଥାପନ କରିବା। ଆଗାମୀ ଅଧ୍ୟାୟରେ ପୁନର୍ବାର ଦେଖାହେବା। ମୁଁ ଜ୍ୟୋତିର୍ବିଦ ଅଶ୍ୱିନୀ କୁମାର ଆଚାର୍ଯ୍ୟ ଭଗବାନଙ୍କ ନିକଟରେ, ସେ ଧର୍ମଙ୍କ ନିକଟରେ ଏତିକି ଆଶା କରିବି, ସମସ୍ତଙ୍କର ମଙ୍ଗଳ ଏବଂ କୁସୁମ ବୃଷ୍ଟି ହେଉ ଚଲାପଥରେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ତତ୍ସତ୍ ଶାନ୍ତି।